ନମସ୍କାର। ମୁଇଁ ଯେନ୍ କହିଥିଲି, ଯେନ୍ ଦିନ ଆମେ ଲଟେରୀର ଗିଫ୍ଟ ନେଇଯିମୁ ସେଦିନ ଭିଡ଼ିଓ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ ବୋଲିଥିଲି। ଆମେ ଆଜକା ଇଟା ଆଇଛୁଁ ସେ ଗିଫ୍ଟଟା ନେଇ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା ଗିଫ୍ଟ ନେଲୁ ଯେ ଜାନବେ। ଆଉ ଆଜକା ମୁଇଁ ଖାଲି କେନ୍ତା ପାଇଲୁ ଗିଫ୍ଟ ଆଉ ଆମର୍ ଫିଲିଙ୍ଗସଟା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଆଶା କର୍ମି ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି, ଲାଇକ୍ ଟିକେ କରିଦେବେ ପ୍ଲିଜ୍, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଇଟା କିନି ଆମେ ପହଞ୍ଚିଲୁ କି ଯେନ୍ ଯେନ୍ଟା କହିଥିଲେ ବିଲ୍, ରସିଦ, ତାପରେ ଫଟୋ, ପାନ୍, ଆଧାର, କୁପନ୍ ଏସବୁ ନେଇକରି ଆସ୍ବ ବୋଲି କହିଥିଲେ ବେଲେ ଆମେ ନେଇକରି ଯାଇଥିଲୁ ସେଟା। ଆଉ ତାକର୍ ଫର୍ମ ଥି ଯେନ୍ ଯେନ୍ ଦସ୍ତଖତ ଦେବାର୍ କଥା ଦେ ବୋଇଲେ, କୁପନ୍ଟାକେ ରଖିଲେ ସେମାନେ ଆଉ ବିଲ୍ ଇ ବାକି ସବୁଟାକେ ଫିରେଇ ଦେଲେ। ଆଉ ଜଣେ ବି ଆଇଥିଲେ ତାକରଟା ନେଇ, ଆଉ ବାକି ଲୋକେ ତାକରଟା ନାଇଁ ନେଇଥାନ୍। ଆଉ ଟୋଟାଲ୍ 8ଟା ଗିଫ୍ଟ ଲାଗିଥିଲା, ମାନେ ପ୍ରାଇଜ୍ ଥିଲା। ଆଉ ସେଟା ମୁଇଁ ନାଇଁ ଦେଖେଇ ପାରିଲିନ ଅବଶ୍ୟ, ବାହାରେ ସେଟା ଥିଲା। ଗାଡ଼ି ଗୁଡ଼ା ବି ଯାରଟା ଯେନ୍ତା ଲାଗିଥିଲା ଲଟେରୀ ଥି। ତ ଦସ୍ତଖତ ପତର ସବୁ ଦେଇ ସାରିଲୁ, ଟିକେ ବାଗିର୍ ବସ୍ଲୁ ଆଗିନି ଇଟା ଦେଲେ ଯେ ଆମର ଅରିଜିନାଲ୍ ଅଳଙ୍କାର ଜୁଏଲର୍ସର ଯେ ଓନର୍ ଅଛନ୍, ସେ ଆଜ୍ଞା ଇଟା ଦେଲେ ତାକର୍ ସେ ରସିଦ ସାଙ୍ଗେ ସାଇକଲ୍। ଆଉ ସାଇକଲ୍ ଇଟା ମୁଇଁ ଗିଫ୍ଟ ପାଇଲି, ଲଟେରୀ ଥି ଲାଗ୍ଲା ଆମର୍। ସେଦିନ ବି ଯେନ୍ ଦିନ ଇଟା ଦେଖୁନ୍ ଯେନ୍ ଫଟୋ କିନି, ସେଇଦିନ ବି ଲଟେରୀ ଇ ସାଇକଲ୍ଟା ସେନିକେ ନେଇକରି ଯାଇଥିଲେ, ବାକି ସେଦିନ ସେମାନେ ନାଇଁ ଦେଇ। ଆଉ ଇଟା ଆମେ ପଲାମୁ ଇଟା ସ୍ପୃହା ସାଙ୍ଗେ ଦୁଇ ଜଣ, ଆଉ ତାର୍ ବାପା ଯିବେ ଇରା ଇ ସାଇକଲ୍ ଥି। ଆମେ ଯେତ୍କି ଖୁସ୍ ନାଇଁ କିନି ସେଦିନ ଯେନ୍ ଦିନ ଆନାଉନ୍ସ କଲେ, ମୁଇଁ ପୁରା ସକ୍ଟ ହେଇଯାଇଥିଲି କାଲି। ଏନ୍ତାଟା ଭାଇଲ୍ ହେତ୍କି ହଜାର ହଜାର ଲୋକ୍ନୁ ଭାଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲି ଆମେ ଇରା ନାଇଁ ଭାବିଥାଇ ଆମର୍ଟା ଲାଗ୍ବା ବୋଲି। ବାକି ହେଦିନ ଲାଗ୍ଲା କିନି ବେଲେ ପୁରା ଚମକି ପଡ଼ିଥିଲୁ। ବାକି ଆଜକାଲ୍ ନେଇଗଲୁ ସେଟା। ବାକି ସ୍ପୃହା ପୁରା ସେ ସାଇକଲ୍ ଦେଖିଦେଲା କି ପୁରା ଏତ୍କି ଉସତ୍ ଯେ କିନି ପୁରା ବହୁତ ଖୁସି ହେଇଯାଉଥାଏ ସେ। ଆଉ ଇଟା ବାଟେ ଆଇଲା ବେଲେ ସୁଟିଂ କରିଥିଲା, ତ ମୁଇଁ ତାହାକେ ମନା କରୁଥାଏ, ନାଇଁ କରେ, ଗାଡ଼ି ଗୁଡ଼ା ଆଏବା ବେଲେ କିନି ପଡ଼ିବା, ମୋବାଇଲଟା ବାଜି ବୁଜା ଯିବା ବୋଲଥାଏ ବେଲେ କିନି ସେ ନାଇଁ ମାନୁଥାଏ। ଆଉ ଇଟା ସେ ସୁଟିଂ କରିତେଲ୍ ଆଉଥାଏ। ତାର୍ ବାପା କିନି ସାଇକେଲ୍ ଆଇଥିତେ କି ନାଇଁ ଆଇଥିତେ ଯେ କିନି ଠିକ୍ ସେ ଟେମ୍ପୁ ବାଲା ବି ପଛେ ଯିମି ବଏଲା। ଆଉ ସେ ସେଦିନୁ ହେଲାନ କହୁଥାନ୍, ଯେନ୍ ଦିନ ନେଇ ଆଇବ ବୋଇଲେ ସାଇକେଲ୍ କିନି, ସେଦିନୁ ସେ କହୁଥାନ୍ ଯେ ମୁଇଁ ସାଇକେଲ୍ ଚଲେଇ କରି ଆସିପାର୍ମି କି ବୋ, କେଭୁ ନାଇଁ ଚଲାବାର୍ ସାଇକେଲ୍, ଆଉ ଆସିପାର୍ମି କେଁ, ଆସିପାର୍ମି କେଁ କିନି ସେ କହୁଥାନ୍। ତାକର୍ ମନ୍ଟା ଥାଏ ସେନୁ ସେ ଚଲାତେଲ୍ ନେଇ ପାର୍ମି କି କେନ୍ତା ବୋଲି। ଠିକ୍ ସେ ଟେମ୍ପୁ ବାଲା ବି ବତର୍କେ ନାଇଁ ଯାଏ ବଏଲା। ଆଉ ସେ ଯାଏସିଁ କେତେ ଦୂର୍ ଯାକ ପାରୁଛେଁ ଚଲେଇ ଯେ ବଏଲା କିନି ସେ ଚଲାତେଲ୍ ହେଟା ଆଉଥାନ୍। ସେ ବିଚରା କିନି ସାଇକେଲ୍ ଚଲାତେ ଲାଗୁଥାନ୍ ବୋଲେ ଆମେ ପଛକେ ପଛକେ ଉଲ୍ଟିତେ ଲାଗୁଥାଉଁ। ଆମେ କିନି ଇନୁ ଅଟକିଛୁ, ଆସ୍ଲୁ ଆଉ ଧୁନୁପାଲିନୁ ଇଟା ସିନ୍ଦୁର ପକନୁ ଆମେ ଅଟକିଛୁ, ମୁଇଁ ଆଉ ସ୍ପୃହା। ତାର୍ ବାପା ଆଉଛନ୍ ସେ ସାଇକେଲ୍ ଥି, ଯେନ୍ ସାଇକେଲ୍ ପାଇଲୁ ଆମେ ଲଟେରୀ ଥି ସେଠି। ଆଉ ଟେମ୍ପୁ ବାଲା ଗୁଟିକେ କହିଲୁ ନେଇଦେବ କାଁ ବୋଇଲୁ ବୋଲେ କିନି ସେ ଏଥିନି ନାଇଁ, ଏବେ ଆସୁ ଆଉ ଆସିଲେ ନା। ହଁ, ଆଉଛନ୍, ସେ ଆଉଛନ୍ ପଛଆଡ଼େ ବୋଲେ କିନି ଅଟକିଥ ବୋଇଲେ ଆମେ ଏଇଟା ଅଟକିଛୁ। ସେ ଟେମ୍ପୁ ବାଲା ବୋଇଲା ଟିକେ ଲାଗ୍ବା, 15-20 ମିନିଟ୍, ଅଧା ଘଣ୍ଟା ବାଗି ଲାଗିଯିବା ବୋଇଲା ତାର କାମ ସେ ହେଇଥିଲା ବେଲେ ସେ ବୋଇଲେ, ସ୍ପୃହାର ବାପା ବୋଇଲେ ର ମୁଇଁ ଚଲେଇ ଚଲେଇ ନେଇ ଯାଉଛେ, କେତେ ଦୂର ଯାକ ଚଲେଇ ପାରମି ଦେଖ୍ମି ବୋଲିଆ କିନି ସେ ଚଲେଇ ଚଲେଇ ଆଉଛନ୍। ଇଟା ଆସିଲେ ଇନୁ ସ୍ପୃହା ବୋଲଛେ ଭୋକ୍ କଲାନ ବୋଲଛେ ବେଲେ ପରମାନପୁର ଯିବାର୍ ଲାଗି ଲେଟ୍ ହେବା, ତ ହେଥିର୍ଲାଗି ଇନୁ ଖାଇଦମୁ କି କେନ୍ତା ବୋଲି ତାହାକୁ ଫୋନ୍ କଲି ବେଲେ ରଖିଥ, ତମେ କେନ୍ତା କର୍ମା ଯେ ମୁଇଁ ଯାଏସି।
କାଣା ଖାଇବା ପରେ କେନ୍ତା ହଉଛେ ଦେଖ। ସେନୁ ଇନ୍ତି ଆଜି ମା ଆମେ ଘରକେ ଗଲେ ଚଲାବୁ। କେନ୍ତା ହଉଛେ ଯେ। ହେତି ନାଇଁ ପାରୁ, ତୁଇ ଚଲେଇ ନାଇଁ ପାରୁ। ତତେ ପରେ ଭୋକ କରୁଛେ। ହେଁ? କେନ୍ତା ହଉଛେ ତାର ରକମ ଦେଖ। ହେନ୍ତା ନାଇଁ ପାରୁ ରେ।
ଗିଫ୍ଟ ପାଇଲୁ, ସାଇକେଲ ଗିଫ୍ଟ ପାଇଲା, କେନ୍ତା ଲାଗୁଛେ ତତେ?
कुछ नहीं करेंगे हम, शूटिंग करना वाला है और कुछ नहीं करता।
କରେଙ୍ଗା ବୋଲି ନାଇଁ, ହେଟା ମୋବାଇଲଟା ପକାବୁ ନି।
हाँ।
ଗାଡ଼ି ଗୁଡ଼ା ଆଉଥିଲା, ନହେଲେ ପୁରା ଖେରପେ ନେଇଯିବା, କେନ୍ ଆଡ଼େ ଫିକିଦେବା ମୋବାଇଲ।
खेत पे नहीं जाएगा हैं।
ହୁଁ।
Hi friend.
ହୁଁ।
ଦେଖୁନ୍, ଆମର ଲଟରୀ ଲାଗଲା ସାଇକେଲ ଏନ୍ତା।
ସେମାନେ ନାଇଁ ହେଲେ କାମ ନାଇଁ ହୁଏ ନା। ହେଲେ ବାଧ୍ୟ ହେଇକିରି ସେଟା କରାହଉଥିଲା।
ଏ ବାବା, ଖୋଲି ଦିଆ ବୋଇଲେ ଟିକେ।
ହେଲେ ବାଧ୍ୟ ହେଇକିରି ସେଟା କରାହଉଥିଲା ସେ କୋଭିଡ ଟାଇମରେ। ନାଇଁ, ଏବେ ତ ଟୋଟାଲି ମୁଇଁ ତ ମାସେ ହେଲାନ କାମ ନାଇଁ କରବାର୍।
ପିନ୍ଧ, ସ୍ୱେଟର ପିନ୍ଧ,
ଖାଲି
ନେନେ।
ସ୍ୱେଟର ପିନ୍ଧ।
ଆମର କେନ୍ଟା କି ପେମେଣ୍ଟ ହେଇଛି ଯେନ୍ ଏଇ ସବରାବାଲ ଆମର ଏଇଟା ଜିପି ଭବନ ଟାପର ବାଲାଟା କରୁଛୁ, ଯେନ୍ ଏଇ କାମ ହେଇସାରିଲାନ।
ଦେଖୁନ୍, ମୋର୍ ମା ମତେ ସ୍ୱେଟର ଦେଲେ, ଜ୍ୟାକେଟ ସ୍ୱେଟର ନୁହେଁ, ଆଉ ମୋର୍ ମା ସ୍ୱେଟର କହିଦେଲେ।
ଆଉ ଦୁଇ ନମ୍ବର ହେଲା ଜିପି 12 ଯେନ୍ଟା ବିଲ୍ ହେଇଯାଇଛି ପେମେଣ୍ଟ, ନାଇହେଲେ ତ।
ସିନ୍ଦୁର ପଙ୍କନୁ କିନି ଖାଇନେ ଆଉ କିଛି। ଆଉ ଇଟା ଆମେ ପଲେଇଲୁନ ସେରସୁଆଁ ତଲ୍ ଯାକ, ବାଟେ ଅଟକିତେ ଲଟକିତେ ଆଉ ଥାଉ ଦୁଇ ଜାଗା ତିନ୍ ଜାଗା ଅଟକିଲୁ। ତାର୍ ବାପା ଫେର୍ ଆସନ୍ ବେଲେ ଫେର୍ ଆମେ ତାକୁ ଆଗ ଛାଡ଼ି ଦଉ ଆଉ ଫେର୍ ଆମେ ଆସୁ ଘାଏ, ଫେର୍ ଘାଏ ଗଲେ ଫେର୍ ଅଟକୁ ଘାଏ, ହେନ୍ତା କରି କରି ଆଇଲୁ ଇଟା ସେରସୁଆଁ ତଲ୍ ଯାକ।
ହେନକେ ଯାହାର ହେନକେ
ଆଉ ସ୍ପୃହା ବୋଇଲା ମତେ ଜହ ଭୋକ୍ କଲାନ ବୋଇଲା ବେଲେ ଏଇଟା ତାର୍ ଲାଗି ଘିନିଦେଲି ଆଲୁ ମୁଢ଼ି, ମୋର୍ ଲାଗି ବି ଘିନଲୁ, ଖାଇଲୁ ଆମେ ଦୁଇ ମା ଝି।
ହେନେ ବସ।
ଆଉ ତାର୍ ବାପାକେ ଫେର୍ ଆମେ ଇଟା ଟାକିଛୁ।
ବାପା ନୁହେଁ ଆସନ୍।
ସ୍ପୃହାର ବାପା କିନି ନୁହେଁ ଆସନ୍, ଆମେ ଫେର୍ ଆସିକରି ସେରସୁଆଁ ତଲୁ ଇଟା ଜୁଗିଛୁ ବୋବୋ ନୁହେଁ ଆସନ୍ ବୋଲା ତ। ସାଇକେଲ ଗିଫ୍ଟ ପାଇଲେ କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁ।
ଭଲ। ଚଲେଇ ଜାଣିଛନ୍ତି ସାଇକେଲ? ହୁଁ, କି ନାଇଁ ଜାନି?
ନାଇଁ ଜାଣି।
ହେଲେ କେନ୍ତା କରବୁ? ଚଲେଇ ନାଇଁ ଜାନି ବେଲେ ତ ଅଲଗା କାହାକେ ଦେବାର୍ ଲେ ପଡ଼ବା। ତ ଦେଖିଲେ ଗିଫ୍ଟ ପାଇ ସାରିଲା ପରର୍ ଫିଲିଙ୍ଗସଟା କେନ୍ତା ଥିଲା ଯେ ସ୍ପେସିଆଲି ସ୍ପୃହାର ସେ ବହୁତ ଖୁସି ହେଇଯାଉଥାଏ। ଅଲଗା କାଣା ଯଦି ଦାମିକିଆ ଜିନିଷଟେ ପାଇଥିଲେ ବି କିନି ସେ ହେତେ ଔଷଧ ନାଇଁ ହେଇଥିତା। ସାଇକେଲ ପାଇଲା ବେଲେ ସେ ମୁଇଁ ଚଲାମି ବୋଲି ବହୁତ ଖୁସି ହେଇଯାଉଥାଏ। ଆଉ ବାଟେ ଆଇଲା ବେଲେ ଆମେ ଏଇଟା ଭେଟ ପଡ଼ଲୁ ଫେର୍ ତାର୍ ବାପା ସାଙ୍ଗେ, ଆଉ ସେ କହିଲେ ମୋର୍ ମୋବାଇଲଟା ଅଫ୍ ହେଇଗଲା ବୋ ବୋଇଲେ। ସେ କିନି ସେନୁ ବାହାରିଲା ବେଲୁ ଖାଲି ଯାଏ ଯେ ନା ହେଲେ ଯେ ଫୋନ୍ କରିଥାନ୍ ବେଲେ କଥା ଲାଗତେ ଲାଗୁଥାନ୍ ବେଲେ ଲାଷ୍ଟକେ କିନି ତାକର୍ ମୋବାଇଲଟା ପୁରା ସୁଇଚ୍ ଅଫ୍ ହେଇଗଲା ବେଲେ ଫେର୍ ମୁଇଁ ମୋର୍ ମୋବାଇଲଟା ଦେଲି ଅଫ୍, ଯଦି ଅନ୍ଧାର ହେଇଯିବା ବେଲେ ଅନ୍ଧାରେ କେନ୍ଥେ ଯିବ ବୋଇଲି ମୋର୍ ମୋବାଇଲଟା ଦେଇଦେଲି। ଆଉ ଆମେ ଦୁଇ ମା ଝି ପଲାଲୁ ସିଧା ଘରକେ।